Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆଜି ସଣ୍ଡେ। ଆଜି ରିୟା ଯାଇଛି, ତାର ଏକ୍ଜାମ୍ ଅଛି, ତାର ଯାଇଛି ସ୍କୁଲକୁ। ତା ଏକ୍ଜାମ୍ ସରିବ 11 ଓ କ୍ଲକ୍। ସେଇଥିପାଇଁ ଆମେ 10:30ରେ ବାହାରିଲୁ ଘରୁ ତାକୁ ଆଣିବା ପାଇଁ। ତାକୁ ଆଣିକିରି ଆଜି ରିଲାଏନ୍ସକୁ ଯିବୁ ଟିକେ, ମାନେ ଡ୍ରେସ୍ କିଣିବେ ଦୁଇ ଭଉଣୀ, ସେଇଥିପାଇଁ ବାହାରିଥିଲୁ।
ବେଲି ଆଇଲେ ନହେଲେ ଘଣ୍ଟା ଆଗେ ୱେଟ୍ କରିଥାନ୍ତ ତମେ।
ପଇସା ନେଇକି ଆସିଛନ୍ତି, ନେଇକି ରୁମ୍ରେ।
ଆଣିଥିବ।
ଆସି କେତେ ଛୁଆ କିଣିକି ନେଲେଣି।
ହଁ, କ୍ୟାଣ୍ଟିନ୍ରୁ।
ହଁ, ତୁ ତ କେବେ ଖାଉନି।
ପିନ୍ଧୁଛନ୍ତି ସେ ପତାକାର ଦେଖ, କେତେ ବଢ଼ିଆ ଉଡ଼ୁଛି ଦେଖ। ସେ ପତାକାର କେତେଟା ଲଗା ହେଇଛି ସେ ଘରେ।
I card ପିନ୍ଧିନି ଆଜି।
ନା, ତତେ କେମିତି ପୁରେଇଲେ ଭିତରକୁ?
ନାଇଁ, ଆଜି ସ୍କୁଲ ନାହିଁ ନା, ନାଇଁ।
ଆଚ୍ଛା।
ଚାଲ।
ହଁ, ଖାଲି ଏଇଠି ଅଛି।
ଗୁଡ଼ିଆକୁ ହେଇଯିବ ନା ହବନି ଏକ୍ସଟ୍ରା।
ତ ଟପ୍ ଦେଖ, ଫ୍ୟାସନ୍ ଶୋ ର ମୁଁ ଟିକେ କେତେ ଫ୍ୟାସନ୍ ଶୋ ନୂଆ କିଣିକିରି।
वहाँ एक
ଆଚ୍ଛା, ଦି ଜଣ ଭାଗ ବଣ୍ଟା, ଜଣେ ଟପ୍ ନେଲା, ଜଣେ ପ୍ୟାଣ୍ଟ ନେଲା, ଦେଖ।
चिक करता है, शाइनिंग करता है, ऐसे ही।
ଛାଡ଼, ମୁଁ ଆଉ ଗୋଟେ ପିନ୍ଧିବି।
लस्चर जो है वो एक्सपोज हो जाएगा।
ଦେଖିଲୁ ମା, ଦେଖିଲୁ, ଦେଖିଲୁ। ଆଉ ତା ହେଟା ଦେଖାନି ହେଟା।
ऊपर में अकाउंट सेक्शन का जो दो महला
ଆଉ ପୁରା ଆଜି ପୁରା ମାଲାମାଲ ସବୁ ଦି ଭଉଣୀ ଯାକ।
एक गैरेज तरफ, गैरेज नहीं तो मतलब ये
ହଜିବନି ଯାତ୍ରାରେ ହଜିବନି ଦି ଭଉଣୀ ଯାକ, ହେଲା? ସେମ୍ ପିନ୍ଧିକିରି ପଳେଇବ। ଜଣେ ହଜିଗଲେ ଆଉ ଜଣେ କହିବ ଏକ ମୋ ଭଳିଆ ଡ୍ରେସ୍ ଆଉ ଗୋଟେ ଯିଏ ପିନ୍ଧିଛି ସେ ମୋ ଭଉଣୀ।
ज़्यादा RFD का भी हो गया।
ସେମ୍ ଦେଖାଯାଉଛି ବି ସେମ୍।
ସେମ୍ ଦେଖାଯାଉଛି ଆଉ ସେମ୍ ଡ୍ରେସ୍ ବି ପିନ୍ଧିଛି, ଟ୍ୱିନ୍ସ।
मारेगा स्ट्राइक।
ଟିକେ ଛୋଟ ସାଇଜ୍।
ହଁ, 10 ବର୍ଷର ଟ୍ୱିନ୍ସ ସେମାନେ।
ଏକା ପ୍ୟାଣ୍ଟ ପିନ୍ଧି ଆଜି।
ग्राउंड।
ଏକା ପ୍ୟାଣ୍ଟ ବି ପିନ୍ଧିବ। ଦେଖି ତୁ ଠିଆ ହେଲେ ତ କେମିତି ଦେଖାଯାଉଛି।
ମୋର ଜିନ୍ସଟା
ଗୁରେ ଅଛି ନା ଦି ଜଣ ଯାକର।
तो कोई दिक्कत अभी ज़्यादातर मोर सेफ है मेटालिक।
Light।
जो मेटालिक स्ट्रक्चर में अगर लगा रहा है तो it is more safe है। जाएगा नहीं है, वो जाएगा नहीं है, वो तो उससे पहले स्ट्रक्चर देके था क्या?
ସରିଲା ଗୋଟେ ଥର ଫ୍ୟାସନ୍।
अच्छा।
ପୁରା ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ିଆ।
अच्छा, सल्फर एसिड बना।
ହ୍ୱାଇଟ୍କୁ ହ୍ୱାଇଟ୍ ବି ଭଲ ଦେଖାଯାଉଛି, ଦେଖ, ଭଲ ଲାଗୁଛି।
बनता है ना, और सल्फर
ବ୍ଲାକ୍ଟା ଭଲ ଲାଗିବ ଯେ।
प्रेशराइज में भी रहता है। देखिए ये
ଆଉ ଏଇଟା ଏକା ଭଲ ଦେଖାଯାଉଛି। ଆରଟା ତ କେମିତି ଦେଖା ଭାଉଲେଟ୍ ଭାଉଲେଟ୍, ସେଇଟା ଭଲ ଦେଖା ଯାଉନଥିଲା, ପର୍ପଲ୍ କେମିତି ଗୋଟେ
सबका ऊपर गिरा हो।
ଏଇଟା ଏକା ଭଲ ହେଇଛି।
नहीं, इतना पॉसिबल नहीं है वो। एक तो एक्सप्लोड बहुत एरिया को कवर कर लिया।
ଦି ଭଉଣୀଙ୍କର ଚାଲିଛି। ଫ୍ୟାସନ୍ ଶୋ, ଯାହା ଡ୍ରେସ୍ ଆଣିଛନ୍ତି ନା ସବୁ ପିନ୍ଧିକିରି ଉଠେଇକିରି ଚାଲିଛି।
ଫଟୋ कि ये ऐसे मणिपुर में इतना देखिए एरिया में स्प्रेड है कहाँ।
ରିଲାଏନ୍ସକୁ ଯାଇଥିଲୁ।
वो जो सोरेल टैंक आप देखे होंगे, सिटी की तरफ जाने का टाइम है ये भी।
ରିୟାର ବାର୍ଥଡେ ପାଇଁ ଡ୍ରେସ୍ ଆଣି ଯାଇଥିଲୁ।
वाटर टैंक रिजर्वर।
ରିଚା ପାଇଁ ଉଠେଇ ଆଣିଲା ସେଠୁ ସବୁ ଜିନିଷ।
हाँ, इतना सारे टैंक कहाँ है बताइए ना। ये कभी लाइटनिंग का ये लेके जो लाइन जा रहा है वो भी मतलब अर्थिंग जैसे काम करेगा।
ଏଇଟା ଲାଷ୍ଟ ଏତେ ଲାଗି ଲାଷ୍ଟ।
हाँ, दिया है ना, वो खुद मेटालिक स्ट्रक्चर है ना, वो भी उसी में।
କୋଉଟା? ଏଇଟା ମୋ ପାଇଁ, ଏଇଟା ତ ସେଥିଲାଗି ଲୁଜ୍ ନାଇଁ, ଏଇଟା ମୋ ପାଇଁ ତ ହେଲେ ଲୁଜ୍ ଅଛି। ମୋତେ ଲୁଜ୍ ନହେଲେ ମୁଁ ପିନ୍ଧିବିନି।
दोनों तरफ ये इस तरफ पोल को इस तरफ पोल तक माइग्रेट कर जाएगा।
ଧଳାର ପତଳା ଏକା ଥାଏ, ଧଳା ଏକା, ଧଳାଟା ଭଲ ଦେଖାଯାଏ, ପତଳା ଏକା ଥାଏ ଧଳା।
ଏଇଟା ଏମିତି ଜିନିଷ।
ହଁ, ନେଇଯା, ତୁ ନେଇଯା।
ପତଲା ମୁଁ ପିନ୍ଧିବି।
इसमें है बीएसआर में होगा, वाटर टैंक में हो सकता है।
କାଟିବିନି।
Overhead tank.
ଆଉ ଫ୍ରେଣ୍ଡସ୍, ଆଜି ରିଲାଏନ୍ସରୁ ଫେରିଲା ବେଳକୁ ଡେରି ହେଲା। ତାପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ସନ୍ଧ୍ୟାବେଳେ ମାନେ ରାତି ହେଇଗଲାଣି, ଆସିଥିଲୁ ସଫା କରିବା ପାଇଁ ମାନେ ୱାସିଂ ମେସିନ୍। ଆଉ ଦେଖନ୍ତୁ ସେଟା କେମିତି ଖୋଲୁଛି। ମାନେ ୟାଙ୍କୁ କହିଲି ଖୋଲିବା ପାଇଁ, ଫାଷ୍ଟ ଟାଇମ୍, ମାନେ 15 ବର୍ଷ ପରେ ପ୍ରଥମ ଥର ଖୋଲା ହେଇଛି। ଏଇ ବୋଧେ ଆମେ ଟ୍ୟାବଲେଟ୍ ଦେଇକିରି ଟିକେ ସଫା ହେଇଯାଇଛେ ବୋଧେ।
ହୁଁ, ତଥାପି ଏଇଗୁଡ଼ା
ନହେଲେ କ'ଣ 15 ବର୍ଷରେ ଏତିକି ହେବା କଥା?
ଟ୍ୟାବଲେଟ୍ କି ଯାଇ ତଥାପି ଏଇଠି।
ଟ୍ୟାବଲେଟ୍ ପାଇଁ ସଫା ଅଛି ଏତିକି।
ଏଇଟା ଏଇଠି ଏ ଭିତରେ।
ଏଟା ସଫା କରିଦେବି, ଏଇଟା ବାହାରିବନି ଏଇଟା ବୋଧେ। କେତେ ଗନ୍ଧିଆ ହେଇଛି, ବେଶୀ ଗନ୍ଧିଆ। ମୁଁ ଭାବିଲି ପୁରା କଳା ହେଇଥିବ ଭିତରଟା ବୋଲିକିରି।
ଏଇଗୁଡ଼ା ଯାହା ଅଛି ସେଗୁଡ଼ା ଡିଜଲ୍ଭ ହେଇଯାଇଛି। ଆଉ ଚલો, ଏଇଟା ବ୍ରଶଟା ଧରିକି ସେଇଟା।
ଏଟା ବି ସଫା କଲି ହେଇକିରି ବ୍ରସ୍ ଧରିକିରି। ବାବା, କି ଗନ୍ଧିଆ ହେଇଛି ଲୋ ମା! ବେଶୀ ହେଇନି, ସଫା କରିଦେଲେ ହେଇଯିବ। ପାଠ ପଢ଼ୁଛୁ? ପାଠ ପଢ଼ୁନୁ?
କାହିଁକି ପାଠ ପଢୁନୁ?
ପଢ଼ୁନୁ ତ।
ମାରିଥିଲି ଯେ, ଆଗ ପଟଟା ମୁଁ ମାରିନି। ତୁ ପଢ଼ୁଛୁ ନା ମୋତେ ଦେଖିଲେ ଖାଲି ବହିଟା ଧରୁଛୁ? ପଢ଼ୁଛୁ ନା ମମିକି ଦେଖିଲେ ବହିଟା ତଳକୁ ଡୁଙ୍ଗି ଦେଉଛୁ, ନ ପଢ଼ିକିରି ବଇଛୁ? ଆଚ୍ଛା, ଦୁଇଟା ଚାପ୍ଟର ପଢ଼ି ସାରିଲୁ। ପୁରା ଗନ୍ଧିଆ ହେଇକିରି ଅଛି ଏଇଟା, ସଫା ନ କଲେ। କପଡ଼ାରେ ସବୁ ଡଷ୍ଟ ଲାଗୁଛି ସେଠୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୁଁ ପୁରୁଣା ସ୍କ୍ରବର୍ ନେଇକିରି ଭିତର ଟପ୍ଟା ପୁରା ସଫା କରିଦେଇଥିଲି। ଯାହା ଡଷ୍ଟ କଚରା ଥିଲା ବି ପାଣି ଦୁଇ ଚାରି ଥର ପକେଇକିରି ତାକୁ ଡ୍ରେନ୍ କରିଦେଲା ପରେ ସେ ପୁରା ସଫା ହେଇଯାଇଥିଲା। ଆଉ ପ୍ରଥମ ଥର, ମାନେ 15 ବର୍ଷ ପରେ ପ୍ରଥମ ଥର ଖୋଲିକିରି ଆମେ ସଫା କରିଛୁ।
ଏଇଟା ବ୍ରସ୍ ଫ୍ରସ୍ କରିଦେଇଛୁ। ବହୁତ ବ୍ୟାପାର ଆଉ ଥିଲା ଭିତରେ।
ଆହୁରି ଅଛି ଭିତରେ।
ନାଇଁ, କିନ୍ତୁ ଆହୁରି ବହୁତ ବାହାରିଲା।
ପଛ ପଟ ସଫା ହେଇଗଲା। ମୁଁ ଏ ଫିଲ୍ଟର, ଏ ଯେଉଁ ଟ୍ୟାବଲେଟ୍ର ଏତେ କାମ ଦେଉଥିବ ବୋଲି ଜାଣିନଥିଲି। ଭଲ କାମ ଦେଉଛି।
ବିଜୟ ରହିଯିବ ଆଉ କଣ।
ନହେଲେ ବହୁତ ଗନ୍ଧିଆ ହେଇଯିବା କଥା।
ଆଉ ଯେତେ ଯାଏ ସେଟା ସଫା ହେଇଯିବ ନା ଉପରକୁ।
ଆଉ ଦେଖନ୍ତୁ, ସଫା କରିସାରିଲା ପରେ ପୁଣି ତାକୁ not tight କରିଦିଆହେଲା। ଉପର ଯେଉଁ ଗୋଟେ not ହିଁ ମାନେ ଖୋଲିଲେ ସେଇଟା ବାହାରି ଯାଉଛି। ଫାଷ୍ଟ ଟାଇମ୍ ଆମେ ବି ଖୋଲିଥିଲୁ। ଆଉ ଖୋଲିକିରି ତାକୁ ପୁଣି ସଫା କରିବା ପୁଣି ଲଗେଇଦେଲି। ଆଉ ପୁରା ୱାସିଂ ମେସିନ୍ଟା ପୁରା ସଫା ହେଇଗଲା ପୁରା, ଆଉ ବିଲକୁଲ ଡଷ୍ଟ ନାହିଁ, କିଛି ନାହିଁ। ଆଉ ଫ୍ରେଣ୍ଡସ୍, ତା ପରଦିନର ଭିଡ଼ିଓ ଦେଖନ୍ତୁ, ରିୟା ଟିଫିନ୍ ଖାଉଛି। ତାପରେ ମୁଁ ଭିଡ଼ିଓଟି ଆଜି ଏଇଠି ରଖିବି।
चिड़िया होगी वहाँ पर, बोट भी होगी, बहुत मजा आएगा। प्लीज मेरी बात मान लो। हाँ, इतनी देर से
କ'ଣ ଖାଉଛୁ ଦେଖୁଛି। ଦିନ କେତେ ଟାଇମ୍ ହେଲା ଗୁଡୁ? ଟାଇମ୍ଟା ଟିକେ ଦେଖିକିରି କହିଲୁ କେତେ ହେଲା?
ଦେଖାଉନି।
12:30। ମ୍ୟାଡ଼ାମ୍ 12:30ରେ ଟିଫିନ୍ ଖାଉଛୁ, ସେଟା ପୁଣି କାଜୁରା କାଢ଼ିକିରି। ହୁଁ, କାଜୁରା କିଆଁ କାଢ଼ିଛୁ?
ଭଲ ଲାଗେନି।
ଆଁ?
ଭଲ ଲାଗେନି।
କଞ୍ଚା କାଜୁ ଦେଲେ ଏବେ କେଜିଟେ ଖାଇଦେବୁ।
हमारे साथ खेलना चाहोगे? देखो शिनचैन, मसाओ को परेशान मत करो, हम लोग तो जरूरी बात कर रहे हैं, जाओ यहाँ से।
ଆଣେ, ଚଟଣି ନେ।
ଆଉ କ'ଣ କରିବି?
मसाओ, पहले बताओ कि तुम क्या कहते हो। लेकिन देखो वो
ସିନଚାନ ଦେଖାଯାଉଛି ଦେଖୁନୁ ବୁଢ଼ୀ।
बोलो, देखो, मैंने ऐसा नहीं कहा, मुझे कल स्कूल
ଖାଇକିରି ଜଲ୍ଦି ଯାଇକିରି ପଢ଼ି ବସ।